କପିଳମୁନିଙ୍କର ଯଜ୍ଞ ପୂର୍ଣ୍ଣାହୁତି ଦିବସ। ଶ୍ରୀ ଶ୍ରୀ କପିଳମୁନି ଆଧ୍ୟାତ୍ମିକ ଓ ସାଂସ୍କୃତିକ ଚେତନା ପରିଷଦ, ରସାଳପୁର, ବାଲେଶ୍ୱର ପକ୍ଷରୁ 86 ବର୍ଷର କପିଳମୁନି ପୂଜାର ଆଜି ଶେଷ ଉଦଯାପନ ଦିବସ। ମୁନି ପୂଜା ସମାପନ ଏବଂ ଯଜ୍ଞ ପୂର୍ଣ୍ଣାହୁତି ହୋଇଛି। 5000 ଭକ୍ତଙ୍କ ପାଇଁ ଆନନ୍ଦ ବଜାରରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଭକ୍ତମାନେ ମୁନିଙ୍କର ଦର୍ଶନ ସାରି ପ୍ରସାଦ ସେବନ କରିଥିଲେ। ଅନୁଷ୍ଠାନ ସଭାପତି ଶ୍ରୀ ସତ୍ୟନାରାୟଣ ମହାପାତ୍ର, ଉପସଭାପତି ଶ୍ରୀ ରାମନାଥ ବେହେରା, ସମ୍ପାଦକ ଶ୍ରୀ ଗଗନ ବିହାରୀ ବେହେରା, ଉପଦେଷ୍ଟା ଶ୍ରୀ ଭାଗରଥୀ ପଣ୍ଡା, ଅସିତ କୁମାର ସାହୁ, ଯୁଗଳ ମହଲ, ପ୍ରଭାତ ମହଲ, ସଞ୍ଜୟ ମହଲ, ରବୀନ୍ଦ୍ର କୁମାର ଘଡ଼େଇ, ଚିତ୍ତରଞ୍ଜନ ପାଣିଗ୍ରାହୀ, ଉପେନ୍ଦ୍ର ବେହେରା ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ସହ ସମାପନ କରିଥିଲେ। Bureau report, Swastik reporter.
ଆଜି ଯେଉଁ କପିଳମୁନି ମହୋତ୍ସବର ଆଜି ପୂର୍ଣ୍ଣାହୁତି ଦିବସ, ସେ ବିଷୟରେ ଆପଣ କ'ଣ କହିବେ?
ନମସ୍କାର। ଆମର ଏଇ ଯେଉଁ କପିଳମୁନି ମହୋତ୍ସବ ଆଜି ଚାଲିଥିଲା 7 ଦିନ ଧରିକି, ଜାନୁଆରୀ 14 ତାରିଖରୁ ଆରମ୍ଭ ହୋଇ ଆଜି ଅନ୍ତିମ ଦିବସ। କପିଳମୁନିଙ୍କର ପୂଜାର୍ଚ୍ଚନାର ଆଜି ସପ୍ତମ ଦିବସ। ବିଶ୍ୱଶାନ୍ତି ମହାଯଜ୍ଞର ଆଜି ପୂର୍ଣ୍ଣାହୁତି ପଞ୍ଚମ ଦିବସ। ଏହି ଯଜ୍ଞ, ଏହି କପିଳମୁନି ମହୋତ୍ସବ 86 ବର୍ଷ ଧରି ହେଇଆସୁଛି। ଏହି ଯଜ୍ଞ ଆଜି ଚତୁର୍ଥ ବର୍ଷ ଶେଷ ହେଲା। ପ୍ରତିବର୍ଷ ଧରି ଏ ବର୍ଷ ମଧ୍ୟ ଯଜ୍ଞ 5 ଦିନ ଧରିକି ହେଇଛି। ପ୍ରତିଦିନ ପୂଜା ଅର୍ଚ୍ଚନା ଚାଲୁଛି, ପ୍ରତିଦିନ ସେ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ଆଜି ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା ରହିଥିଲା। ଅନ୍ୟୁନ 4000 ଉପର ଲୋକଙ୍କର ପ୍ରସାଦ ସେବନ ଆଜି କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରସାଦ ସେବନ ହେଉଛି। ଏହି 7 ଦିନ ଭିତରେ ଓଡ଼ିଶାର ପୁରାତନ ଗୋଟିପୁଅ ନାଚ, ଖୋର୍ଦ୍ଧାର ମୂର୍ଚ୍ଛନା ଟ୍ରୁପଙ୍କ ଦ୍ୱାରା ଗୋଟିପୁଅ ନାଚ, ସମ୍ବଲପୁରର ଗୋଟେ ସମ୍ବଲପୁରୀ ନାଚ ଏବଂ ଓଡ଼ିଶାର ଜଣେ ପ୍ରସିଦ୍ଧ ଗାୟକ କୌଶିକଙ୍କ ଦ୍ୱାରା ମେଲୋଡ଼ି ପ୍ରଦର୍ଶନ, ତା ଛଡ଼ା ଆମର ଗ୍ରାମାଞ୍ଚଳର କୀର୍ତ୍ତନ କାର୍ଯ୍ୟକ୍ରମ, ଏଇସବୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମମାନ ମଧ୍ୟ ପରିବେଷଣ କରାଯାଇଥିଲା। ଏହି ମେଳା ଆମେ ଚାଲିଛି, ବହୁତ ଲୋକ ସମାଗମ ହେଉଛନ୍ତି। ଲୋକଙ୍କର ମେଳା ପ୍ରତି ସଦିଚ୍ଛା ରହିଛି, ସଦ୍ଭାବନା ରହିଛି, ସମସ୍ତେ ଖୁସି ଅଛନ୍ତି। ଆଜିର ଏହି ଅନ୍ତିମ ଦିବସରେ, ପୂର୍ଣ୍ଣାହୁତି ଦିବସରେ ସମସ୍ତେ ବହୁତ ଖୁସିରେ ଅଛନ୍ତି ଏବଂ ସନ୍ଧ୍ୟାରେ ଆମର ଅନ୍ତିମ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମର ଅନ୍ତିମ ଆରତୀ କାର୍ଯ୍ୟକ୍ରମ ହେବ। ଏହି କାର୍ଯ୍ୟକ୍ରମରେ ପ୍ରାୟ ବହୁତ ଲୋକ, ଅନ୍ୟୁନ 1000 ଲୋକ ସାମିଲ ହୁଅନ୍ତି। ସବୁକିଛି ଭୁଲିଯାଇ ସମସ୍ତେ ସେ ଆରତୀ କାର୍ଯ୍ୟକ୍ରମରେ ସାମିଲ ହେଇ ନିଜକୁ ଭଗବତ ଚିନ୍ତାରେ ହଜେଇ ଦିଅନ୍ତି। ତେଣୁ ଏହି ମେଳା ଚାଲିଛି ଏବଂ ଚାଲିଥିବ ମଧ୍ୟ। ନମସ୍କାର।
ଆରମ୍ଭ କରନ୍ତୁ ଆଜ୍ଞା। ନମସ୍କାର। ଆପଣ ଆଜି ଯେଉଁ ଶ୍ରୀ ଶ୍ରୀ କପିଳମୁନି ମହୋତ୍ସବ ଯେଉଁ ପୂର୍ଣ୍ଣାହୁତି ଦିବସ ଚାଲିଛି ରସାଳପୁରରେ, ସେ ବିଷୟରେ ଆପଣ କ'ଣ କହିବେ?
କପିଳ ମହାମୁନିଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ପଞ୍ଚମ ଦିନାତ୍ମିକର ବିଶ୍ୱଶାନ୍ତି ପୂର୍ଣ୍ଣାହୁତି ଦିବସ। ଏ ପୂର୍ଣ୍ଣାହୁତି ଦିବସରେ ଆଜି ପ୍ରସାଦ ସେବନ କାର୍ଯ୍ୟକ୍ରମ, ଆଜି 1000 ଆହୁତି ଭଗବାନଙ୍କର ଆହୁତି କାର୍ଯ୍ୟକ୍ରମ। ଆଜି କେନ୍ଦ୍ରାପଡ଼ାର ଜିଲ୍ଲାର ସମସ୍ତ ପଣ୍ଡିତମାନେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଯୋଗଦାନ ଦେବେ। ଏତଦ୍ ବ୍ୟତୀତ ପୂର୍ଣ୍ଣାହୁତିରେ ଏ ବିଶ୍ୱଶାନ୍ତି ମହାଯଜ୍ଞ ସମସ୍ତ ବିଶ୍ୱ କଲ୍ୟାଣ ଲାଗି ଏ ଯଜ୍ଞ କରାଯାଉଛି।